ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଆଉ ଏକ ପର୍ଯ୍ୟାୟରେ ରକ୍ତଦାନ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ଏହା 7 ଦିନ ଧରି ଜାରି ରହିବ। ଏହି କାର୍ଯ୍ୟକ୍ରମ ସାହାଯ୍ୟରେ 32ଟି ସାଂଗଠନିକ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 17,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି ବୋଲି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରକ୍ତଦାନ କାର୍ଯ୍ୟକ୍ରମ ହୋଇଆସୁଛି। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇ କହିଥିଲେ ଯେ ଏହି କରୋନା ମହାମାରୀ ସମୟରେ ଯେମିତି କୌଣସି ବି ବ୍ୟକ୍ତି ଅଭାବରେ ଜୀବନ ନ ହାରନ୍ତୁ, ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପାଖରେ ସହାୟତା ପହଞ୍ଚାଯାଉଛି। ଶ୍ରୀ ବର୍ମା ଜନକଲ୍ୟାଣକୁ ଅନୁରୋଧ କରି କହିଛନ୍ତି ଯେ ସମସ୍ତେ ରକ୍ତଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ।
ଆପଣ ଜାଣିଛନ୍ତି, ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଜଣେ ବି ବ୍ୟକ୍ତି ରକ୍ତ ଅଭାବରୁ ଯେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏକ କଠିନ ସମୟରେ। ସେ ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଆମର ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି। ସେଇ ଆଉ ଗୋଟେ ପର୍ଯ୍ୟାୟରେ ରକ୍ତଦାନ କାର୍ଯ୍ୟକ୍ରମ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି, ଯାହାକି 7 ଦିନ ଧରି ଜାରି ରହିବ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି କିଭଳି ଭାବରେ ରକ୍ତଦାନ, ଏଇ କଠିନ ସମୟରେ ରକ୍ତଦାନ କରିବା ପାଇଁ, ମୁଁ ଆଶା କରୁଛି ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରିଛନ୍ତି ଏବଂ ଏ କଠିନ ସମୟରେ ସମସ୍ତେ ରକ୍ତଦାନ କରି ଏ ମହାନ କାର୍ଯ୍ୟରେ ନିଜକୁ ସମ୍ମିଳିତ କରିବେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସପ୍ତାହବ୍ୟାପୀ ଚାଲିବ ଏବଂ ପ୍ରତ୍ୟେକ ଦିନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ଛାତ୍ର ଜନତାର କର୍ମକର୍ତ୍ତାମାନେ ସମସ୍ତେ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମର ଯାହା ବ୍ଲଡ଼ ବ୍ୟାଙ୍କର ଆବଶ୍ୟକତା ପୂରଣ ପାଇଁ ଯାହା ୟୁନିଟ୍ ସଂଗ୍ରହ ହେବ, ତା ନିଶ୍ଚିତ ଭାବରେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତା ତାକୁ ଉପସ୍ଥାପିତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 14 ତାରିଖରେ ଆପଣମାନଙ୍କ ଜରିଆରେ ଆହ୍ୱାନ ଦେଇଥିଲେ ଯେ ବିଶ୍ୱ ରକ୍ତଦାତା ଦିବସରେ ଯେ ରକ୍ତ ଅଭାବରୁ କୌଣସି ଗୋଟିଏ ଜୀବନ ନଯାଉ, ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଯୁବକ ଛାତ୍ରମାନେ ସମସ୍ତେ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ 7 ଦିନରେ ଆଖି ଦୃଶିଆ ୟୁନିଟ୍ ସଂଗୃହୀତ ହେବ ବୋଲି ଆମର ବିଶ୍ୱାସ।